ଆଜି ମୁଁ ଆସିଥିଲି ଅଞ୍ଚଳର ଦୁର୍ନୀତି କମ୍ କରିବା ପାଇଁ, ଏ ମୈତ୍ରୀ କମ୍ପାନୀର ମନମୁଖୀ କାମକୁ ବନ୍ଦ କରିବା ପାଇଁ। ଦୀର୍ଘ 2 ମାସ ହେଲାଣି ସିଙ୍ଗାରାମରେ ଏକ ଡମ୍ପିଂ ୟାର୍ଡ଼ କାମ ଚାଲିଛି ବେଦାନ୍ତର। ମୁଁ ଗୋଟେ ସ୍ଥାନୀୟ ପ୍ରତିନିଧି, ମୋ ଜିଲ୍ଲା ପରିଷଦ ମଧ୍ୟ ଅଛନ୍ତି। ସେମାନଙ୍କର ଅଜାଣତରେ, ପୁଣି ସ୍ଥାନୀୟ ପ୍ରଶାସନର ଅଜାଣତରେ କିଭଳି ଭାବରେ ଗୋଟେ ଆଦିବାସୀ ଲୋକଙ୍କର ଚାଷ ଜମି, ପାଖାପାଖି 40 ଏକରରୁ ଉର୍ଦ୍ଧ୍ୱ ଜମି କିପରି ଭାବରେ ମୈତ୍ରୀ କମ୍ପାନୀ ସମତଳ କରି କାମ କରୁଛି, ସେଇ ପ୍ରଶ୍ନ ଯେତେବେଳେ ମୁଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପଚାରିଲି, ସେମାନଙ୍କ ପାଖରେ କୌଣସି ପ୍ରକାର କାଗଜପତ୍ର କିମ୍ବା କୌଣସି ପ୍ରକାର ଏଗ୍ରିମେଣ୍ଟ କିମ୍ବା ତାର ଲିଗାଲ୍ ସାର୍ଟିଫିକେଟ୍ କୌଣସି ପ୍ରକାର ସେ ଦେଖାଇ ପାରିନଥିଲେ। ଯାହାଦ୍ୱାରା ମୁଁ ଗାଁ ଲୋକଙ୍କ ଅସୁବିଧା ଅଭିଯୋଗ କ୍ରମେ ସେ କାମକୁ ବନ୍ଦ କରାଇଲି। ବନ୍ଦ କରିବା ସହିତ ତାଙ୍କର ସାଇଟ୍କୁ ମଧ୍ୟ ଉଠାଇ ଦିଆଗଲା। ସେମାନେ ଯେଉଁ ପ୍ରକାର ମନମୁଖୀ କାମ କରୁଛନ୍ତି, ଏଇଟା କେବେ ମଧ୍ୟ ବରଦାସ୍ତ କରାଯିବ ନାହିଁ। ସେମାନେ ଜୀବନରୁ ମାରିଦେବା ପାଇଁ ମଧ୍ୟ ଅଞ୍ଚଳବାସୀଙ୍କୁ ଧମକ ଦେଉଛନ୍ତି। କେତେ ଦୂର ସତ? ଏ ମାନେ ଆମ ମାଟି, ଆମ ପାଣି ପବନ, ଆମ ପାହାଡ଼ ଉପରେ କାମ କରିବେ, ପୁଣି ଆମ ଲୋକଙ୍କୁ ଡରେଇ କାମ କରିବେ। ତେଣୁ ଏ ମୈତ୍ରୀ କମ୍ପାନୀର ଜବରଦସ୍ତି, ଏ ମୈତ୍ରୀ କମ୍ପାନୀର ଦୁର୍ନୀତି ଆଉ ଚଳିବ ନାହିଁ। ଅଞ୍ଚଳରେ ଏଭଳିଆ ଅଭିଯୋଗ, ଏଭଳିଆ ଅସୁବିଧାକୁ ବରଦାସ୍ତ କରାଯିବ ନାହିଁ। ଯେତେବେଳେ ମୁଁ ମୈତ୍ରୀ କମ୍ପାନୀର ମାନେ ମୈତ୍ରୀ କମ୍ପାନୀକୁ ତାଙ୍କର ଯେଉଁ କର୍ମକର୍ତ୍ତାଙ୍କୁ ସେଠୁ ତାଙ୍କର ସାମାନ ନେବା ପାଇଁ ଅନୁରୋଧ କଲି, ଆଇଆଇସିଙ୍କ ସାହାଯ୍ୟ ମାଗିଥିଲି, କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିଲେ ସେ ପ୍ରୋଟେକ୍ସନ୍ ପାଇଁ ଥାଆନ୍ତୁ ବୋଲି। କିନ୍ତୁ ସେ ଆସି ପ୍ରୋଟେକ୍ସନ୍ କ'ଣ କରିବେ? ସେ ଏକପାଖିଆ ମୈତ୍ରୀ କମ୍ପାନୀର ମାନେ ସହଯୋଗୀ ଭଳିଆ ସେ ବିହେଭ୍ କଲେ। କୌଣସି ପ୍ରକାର କଥାକୁ ମୋର କର୍ଣ୍ଣପାତ କଲେ ନାହିଁ। ମୁଁ ଗୋଟେ ବିଧାୟକ ସେଠି ଥିଲି, ମୋତେ ରାତି 11ଟା ପର୍ଯ୍ୟନ୍ତ ସେ ହଇରାଣ କରିଛନ୍ତି। ପବ୍ଲିକ୍ ଗ୍ରିଭେନ୍ସ ରିସିଭ୍ କରିବା ପାଇଁ ସେ ନାରାଜ। ଲୋକ ଗୋଟେ ଗ୍ରିଭେନ୍ସ ଲେଖିଛନ୍ତି, ମୈତ୍ରୀ କମ୍ପାନୀର ଯାହା ଅବଶିଷ୍ଟ ସାମଗ୍ରୀ, ଅବଶିଷ୍ଟ ମେସିନାରୀ ଯାହା ଅଛି, ତା ଉପରେ ଲୋକଙ୍କର କୌଣସି ପ୍ରକାର ହାନି ନ ହେଉ, ଲୋକଙ୍କୁ କୌଣସି ପ୍ରକାର ଅଭିଯୋଗ ନ ଆସୁ ବୋଲି ଗୋଟେ ଲୋକ ଅଞ୍ଚଳ ମାନେ ସିଙ୍ଗାରାମବାସୀ ଗୋଟେ ଦାବିପତ୍ର ଲେଖିଲେ, ତାକୁ ସେ ରିସିଭ୍ କରିବା ପାଇଁ ନାରାଜ। ସେ ବାରମ୍ବାର ତାଙ୍କର ଯେଉଁ ମାନେ ଆପ୍ଲିକେସନକୁ ରେକ୍ଟିଫାଇ କରେଇ କରେଇ 3 ଘଣ୍ଟା ସେ ଲଗାଇଦେଲେ। ରାତି ମୁଁ 11ଟା ପର୍ଯ୍ୟନ୍ତ ସେଠି ରହିଛି। ଗୋଟେ ଆଇଆଇସି ସେ ପ୍ରୋଟେକ୍ସନ୍ ଦେବା ବଦଳରେ ମୋ ସହିତ ପୁଣି ସମ୍ମାନର ସହିତ କଥାବାର୍ତ୍ତା ଜମା ନାହିଁ। ସମ୍ମାନର ସହିତ କଥାବାର୍ତ୍ତା ନ କରି କମ୍ପାନୀରେ ଗୋଟେ ଏକପାଖିଆ କଥାବାର୍ତ୍ତା କରି ଗୋଟେ କମ୍ପାନୀର ଚାଟୁକାର ଭଳିଆ ସେ ବିହେଭ୍ କରିଛନ୍ତି। ମୋତେ ମଧ୍ୟ ଦେଇଦେବି ମୋ ମାନେ ମୁଁ କେମିତି ବିହେଭ୍ କରିଥିଲି ଆଉ ସିଏ କେମିତି ବିହେଭ୍ କରିଛନ୍ତି। ଆପଣ ସେ ଭିଜୁଆଲ୍ ମାଧ୍ୟମରେ ପୁରାପୁରି ଜାଣିଯିବେ ଗୋଟେ ବିଧାୟକଙ୍କୁ ଆଇଆଇସି କିଭଳି ଭାବରେ ବିହେଭ୍ କରୁଛନ୍ତି। ଆମେ ଚାହୁଁଛୁ ମୈତ୍ରୀ କମ୍ପାନୀର ଏଠି ମନମୁଖୀ କାମ ଚଳିବ ନାହିଁ, ଏଠି ଦୁର୍ନୀତି କାମ ଚଳିବ ନାହିଁ। ଏ ମୈତ୍ରୀ କମ୍ପାନୀ ଯାହା ଭାବୁଥିଲା, ଯାହା କରିଥିଲା, ତାକୁ ବର୍ତ୍ତମାନ ଆଉ କ୍ଷମା ଦିଆଯିବ ନାହିଁ। ପୋଲିସର ଦୁର୍ବ୍ୟବହାର ତ ନିହାତି ଭାବରେ ହେଇଛି। ସେ ଯେଉଁ କାମ କରିବା କଥା ସେ ତ କରିନାହିଁ। ତାକୁ ମୁଁ ଏସ୍ପିଙ୍କୁ ଜଣେଇବି, ଏସ୍ପି ତାର କାର୍ଯ୍ୟାନୁଷ୍ଠାନ ନେବେ। ମୁଁ ତାଙ୍କର ଅଥରିଟି ନାହିଁ ତାଙ୍କ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। କଲେକ୍ଟରଙ୍କୁ ମୁଁ ସିଙ୍ଗାରାମ ଗ୍ରାମର ଅଭିଯୋଗ ମୁଁ ଶୁଣେଇଛି। ସେ କହିଛନ୍ତି ଆ ଉପରେ ଗୋଟେ ଇନକ୍ୱାରି କରିବେ, କାହିଁକିନା ଆ ଉପରେ ମଧ୍ୟ ଗ୍ରାମସଭା, ପଲ୍ଲୀ ସଭା ମଧ୍ୟ ହେଇନଥିଲା। ସେ ମୈତ୍ରୀ କମ୍ପାନୀ, ଆପଣ ଆଶ୍ଚର୍ଯ୍ୟ ଶୁଣିକି ଆଶ୍ଚର୍ଯ୍ୟ ହେଇଯିବେ, ଗାଁ ଲୋକଙ୍କୁ ଧରି, ଗାଁ ଲୋକଙ୍କ ପାଇଁ ବୋଲି କେବେ ଗ୍ରାମସଭା, ପଲ୍ଲୀ ସଭା ମଧ୍ୟ ଆୟୋଜନ ନ କରି ସେ ମନମୁଖୀ ଭାବରେ 2 ମାସ ହେଲାଣି କାମ କରୁଥିଲେ। ତେଣୁ ମୁଁ ସେଇ ଅଭିଯୋଗ ହିଁ ସାର୍ଙ୍କୁ କହିଛି। ସାର୍ କହିଛନ୍ତି ଆସନ୍ତା ଦିନରେ ସେ ଆସି ଗାଁବାସୀଙ୍କ ସହିତ ଆଲୋଚନା କରି ଗାଁ ଲୋକଙ୍କର ଡିମାଣ୍ଡ କ'ଣ ଅଛି, ଗାଁ ଲୋକଙ୍କ ପାଇଁ କ'ଣ କରାଯାଇପାରିବ, ଗାଁ ଲୋକଙ୍କର ଗାଁର ଉନ୍ନତି ପାଇଁ ବୋଲି କ'ଣ ଡେଭଲପମେଣ୍ଟ କରାଯାଇପାରିବ, ସବୁ ଉପରେ ଆଲୋଚନା କଲା ପରେ ଗୋଟେ ନିର୍ଣ୍ଣୟ ନିଆଯିବ ବୋଲି ସେ କଥା ଦେଇଛନ୍ତି। ମୁଁ ସେଇ ଘଟଣା ପାଇଁ ତ ମୁଁ ନିଜେ ଆଶ୍ଚର୍ଯ୍ୟ। ଯଦି ଗୋଟେ ଜନପ୍ରତିନିଧିଙ୍କୁ, ଜଣେ ମେମ୍ବର ଅଫ୍ ଲେଜିସ୍ଲେଟିଭକୁ ଏଇଭଳିଆ ଭାବରେ ବିହେଭ୍ କରାଯାଉଛି, ତ ସାଧାରଣ ଆଦିବାସୀ ଗରିବ ଲୋକଙ୍କୁ କିଭଳି ଭାବରେ ସେ ବ୍ୟବହାର କରୁନଥିବେ? ଆପଣ ଭିଜୁଆଲ୍ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ସେ କିଭଳି ଭାବରେ ବ୍ୟବହାର କରୁଛନ୍ତି। ଆପଣ ଆଉ ଗୋଟେ କଥା ମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, ଯେତିକି ଥର ଆପ୍ଲିକେସନ୍ ଦିଆହେଇଛି, ସେ ପଢ଼ି ଯାଇକି ବାରମ୍ବାର ଫୋନ୍ କରିବାର, ଫୋନ୍ରେ ଯାହା ଇନଷ୍ଟ୍ରକ୍ସନ୍ ଆସିଲେ ସେଇଭଳି ଭାବରେ ବାରମ୍ବାର ଆପ୍ଲିକେସନ୍ ରେକ୍ଟିଫାଇ କରାଇବାର। ଏମିତି 8 ଥର ସେ ଆପ୍ଲିକେସନ୍ ରେକ୍ଟିଫାଇ କରାଇଛନ୍ତି। ଆପ୍ଲିକେସନ୍ ଦେଲେ ଯାଇକି ଫୋନ୍ରେ କଥା ହେବେ, ଆଉ ଥରେ ଆସିବେ, ନାଇଁ ଏମିତି ନାଇଁ ସେମିତି ଲେଖ, ଆଉ ଥରେ ଲେଖା ହେବ ସେମିତି ନାଇଁ, ଆଉ ଥରେ ଫୋନ୍ରେ କଥା ହେବେ। ମାନେ ସେ ବୋଧେ ଭୁଲି ଯାଉଥିଲେ ତାଙ୍କ ସାମ୍ନାରେ ଗୋଟେ ଏମ୍ଏଲ୍ ଥିଲେ, ଏମ୍ଏଲ୍କୁ କଥାବାର୍ତ୍ତା କରୁଛନ୍ତି। ତେଣୁ ମୁଁ ଯାହା ଆଶା କରୁଛି, ସେ ବୋଧେ ମୈତ୍ରୀ କମ୍ପାନୀର ଗୋଟେ ଚାଟୁକାର ଭଳିଆ କାମ କରୁଛନ୍ତି। ତେଣୁ ଆସନ୍ତା ଦିନରେ ଆ ଉପରେ ପ୍ରଶାସନ, ଆ ଉପରେ ପୋଲିସ ବିଭାଗ, ଆ ଉପରେ ଜିଲ୍ଲାପାଳ ମହୋଦୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ନେଲେ ଏଇ ଅଞ୍ଚଳବାସୀ ପାଇଁ ନିହାତି ଭାବରେ ଭଲ ହୁଅନ୍ତା ବୋଲି ମୁଁ ଆଶା କରୁଛି। ନିହାତି ଭାବରେ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ମୋ ନିର୍ବାଚନ ମଣ୍ଡଳୀରେ ସମସ୍ତେ ମୈତ୍ରୀ କମ୍ପାନୀର ଦଲାଲ ସାଜି ଯାଇଛନ୍ତି। ଯେତିକି ଯାହାକୁ ଆମେ ଅଫିସର ଭାବୁଛୁ, ଯାହା ପାଖରେ ଆମେ ଅସୁବିଧା ଧରିକି ଯାଉଛୁ, ସେମାନେ ସମସ୍ତେ ବିକ୍ରି ହେଇଯାଇଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ତହସିଲଦାର ପୁଣି 40 ଏକର ଜମି ଲେଭେଲ୍ ହେଲାଣି, ସେ ପୁଣି ଜାଣିନାହାନ୍ତି କେମିତି? ଗୋଟେ ତହସିଲଦାର ତାଙ୍କ ବ୍ଲକ ଅଣ୍ଡରରେ ଗୋଟେ ଗାଁର ଆଦିବାସୀ ଲୋକଙ୍କର 40 ଏକର ଉର୍ଦ୍ଧ୍ୱ ଜାଗାକୁ, ଚାଷ ଜମିକୁ ଗୋଟେ ଘରୋଇ କମ୍ପାନୀ ଆସିକରି ଲେଭେଲ୍ କରି, ସମତଳ କରି ତା ଉପରେ କନଷ୍ଟ୍ରକ୍ସନ୍ କାମ ଷ୍ଟାର୍ଟ କରିଦେଲାଣି, ପୁରାପୁରି ଅକୁପାଇ କରିଦେଇଛି।
ଅକୁପାଇ କରିଦେଇଛି,
କିନ୍ତୁ ତହସିଲଦାର ପାଖରେ କୌଣସି ଖବର ନାହିଁ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁନି? ତେଣୁ ସମସ୍ତେ ବର୍ତ୍ତମାନ ବିକ୍ରି ଯାଇଛନ୍ତି। ମୁଁ ଆଶା କରୁଛି ଏଇ ଗଣମାଧ୍ୟମ ମାଧ୍ୟମରେ ଆପଣ ଏଇ ବାର୍ତ୍ତାଟା ସମସ୍ତଙ୍କ ପାଖରେ ପହଞ୍ଚୁ, ଆଉ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଯେତିକି ସବୁ ପଦାଧିକାରୀ ଅଛନ୍ତି ସେମାନଙ୍କୁ ତୁରନ୍ତ ଟ୍ରାନ୍ସଫର୍ କରି ନୂଆ ଲୋକଙ୍କୁ ଆଣିଲେ ସିଷ୍ଟମଟା ହୁଏତ ବଦଳା।
ମୋ ନାଁ ହେଲା ଦିଲୀପ ସାହୁ, ମୋ ଗାଁ ହେଉଛି ସିଙ୍ଗାରାମ। କଲେକ୍ଟର ସାର୍କୁ ଗୋଟେ ଆପ୍ଲିକେସନ୍ ଦେବାକୁ ଆସିଥିଲୁ।
କ'ଣ ହେଇଛି?
ମୈତ୍ରୀ ବିରୋଧରେ ଆପ୍ଲିକେସନ୍ ଦେବା ପାଇଁ ଆସିଥିଲୁ, କାହିଁକିନା ମୈତ୍ରୀ ବେଦାନ୍ତ ଥ୍ରୋରୁ ଆମ ସିଙ୍ଗାରାମ ଠାରେ ଗୋଟେ ଡମ୍ପିଂ ପଏଣ୍ଟଟା କାମ ଆରମ୍ଭ କରାଯାଇଛି। ସେଇଟା ସବୁକିଛି ଇଲିଗାଲିରେ କାମ ଚାଲିଛି। କାହିଁକିନା ଆମେ ବାର ବାର ସେମାନଙ୍କୁ କହିଛୁ କାହିଁକି ଏସବୁ ଦେବୁ ନାହିଁ, ଏସବୁ ଆମ ଗାଁ ସିଙ୍ଗାରାମରେ ଡମ୍ପିଂ କରିବା ପାଇଁ ଦେବୁ ନାହିଁ। କାହିଁକି ଯେଉଁ ଜାଗାରେ ଡମ୍ପିଂ ହେଉଛି ତା ତଳକୁ ମ୍ୟାକ୍ସିମମ୍ 600ରୁ 700 ଏକର ଚାଷ ଜମି ଅଛି, ଯିଏକି ଧାନ ଚାଷ ହେଉଛି। ସେଇଟାକୁ ଆମେ ଗରିବ ଲୋକ ଆଜ୍ଞା, ଗରିବ ଲୋକ ସେ ଚାଷ ଜମିରେ ନିର୍ଭର କରି ବଞ୍ଚିକରି ଆସୁଛୁ। ଆଜିକି କେବେ ବି ହେଇନାହିଁ ଆଜ୍ଞା, ଗ୍ରାମ ସଭା ହେଇନାହିଁ କି ପଲ୍ଲୀ ସଭା କେବେ ବି ହେଇନାହିଁ ସିଙ୍ଗାରାମ ଠାରେ। କେହି ଜାଣିନାହାନ୍ତି ସିଙ୍ଗାରାମ ଠାରେ କୌଣସି କାମ ହେଉଛି ବୋଲିକିରି। ନା ତହସିଲଦାର ସାର୍ ଜାଣିଛନ୍ତି, ନା ଆମର MLA sir ଜାଣିଥିଲେ, ନା ଆମର ଜିଲ୍ଲା ପରିଷଦ ଜାଣିଥିଲେ, କେହି ଜାଣିନାହାନ୍ତି ମ୍ୟାଡ଼ାମ୍ ସାର୍। ହଁ, ଜିଲ୍ଲାପାଳ ତ ମୁଁ କିଛି ଦିନ ପରେ ଏଇଟା ନେଇକି ତ ଆପଣଙ୍କ ଗାଁକୁ ଯିବି, ଆଉ କିଛି ଅଫିସରକୁ ଧରିକିରି ଯିବି, କ'ଣ ଡିସାଇଡ଼୍ ହେବ ସେଠି, କ'ଣ ନିଷ୍ପତ୍ତି ନେବି, ହଁ ଗ୍ରାଉଣ୍ଡକୁ ପହଞ୍ଚିବି ବୋଲି କହିଲେ।